ଦୀପାଳି ବାରରେ ଶୁଭଲକ୍ଷ୍ମୀ ସାହୁ ମୃତ୍ୟୁ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି। କହିଛନ୍ତି, ମୃତ୍ୟୁର କାରଣ ଏଯାଏଁ ଜଣାପଡ଼ିନି, ସିଡିଆର୍ ଆନାଲିସିସ୍ କରାଯାଇଛି। ଦୀପାଳି ବାର୍ କର୍ମଚାରୀ ଏବଂ ମ୍ୟାନେଜରଙ୍କ ସହିତ ଶୁଭଲକ୍ଷ୍ମୀଙ୍କ ପୁରୁଷ ବନ୍ଧୁ, ସାଙ୍ଗସାଥୀ ଓ ପରିବାର ଲୋକଙ୍କୁ ପଚରାଉଚରା କରାଯାଇଛି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନି। ତଦନ୍ତରେ ଭିଡିଓକୁ ନେଇ ବ୍ଲାକମେଲ କରାଯାଉଥିବା କଥା ଜଣାପଡ଼ି ନାହିଁ ବୋଲି କହିଛନ୍ତି ଡିସିପି।
ପୋଷ୍ଟମର୍ଟମ ରିପୋର୍ଟ ମୁଁ ଏବେ ସୁଦ୍ଧା ଦେଖିପାରିନି କ'ଣ ଆସିଛି और ଇଏ ଇନଭେଷ୍ଟିଗେସନ୍ ଥାନା ତରଫରୁ କରାଯାଉଛି। ଫର୍ଦର ଯାହା ବି ଡିଟେଲ ଆମ ପାଖରେ ଆସିବ, ସେଟା ଆମେ ଟାଇମ୍ ଟୁ ଟାଇମ୍ ସେୟାର କରିବୁ। ସିଡିଆର୍ ଥାନାବାଲା ରିସିଭ୍ କରିଛନ୍ତି ଆଉ ତା ଉପରେ ଦେଖାଯାଉଛି। ଏବେ ସୁଦ୍ଧା ଆମକୁ କୌଣସି ବି ସସ୍ପିସିୟସ୍ ୟା ଏମିତି ଆକ୍ଟିଭିଟି କାହାର ତରଫରୁ ବି ଜଣାପଡ଼ିନି।
ତା ବୟଫ୍ରେଣ୍ଡକୁ ପଚରା ଉଚରା କରାଯାଉଥିଲା।
ଦେଖନ୍ତୁ, ଫ୍ୟାମିଲି ଲୋକ, ତାଙ୍କର ସାଙ୍ଗସାଥି ଯେତେ ଅଛନ୍ତି, ଯେତେ ଲୋକଙ୍କ ସାଙ୍ଗରେ ବି ସେ କ୍ଲୋଜ୍ ଥିଲେ, ସମସ୍ତଙ୍କୁ ପଚରା ଉଚରା କରାଯାଇଛି।